ଆରେ ସାମ୍ବାଦିକମାନଙ୍କୁ ଏ ସରକାର କ'ଣ ଭାବିଛି ମୁଁ ଜାଣିନି। ବିଜୁ ଜନତା ଦଳର ସରକାର ଯେ ସାମ୍ବାଦିକମାନେ ବିଧାନସଭା ଯାଇପାରିବେନି, ସାମ୍ବାଦିକମାନେ ସେକ୍ରେଟାରୀ ଯାଇପାରିବେନି, ଗଣତନ୍ତ୍ର ହତ୍ୟା କରୁଛନ୍ତି। ଏ ଯେଉଁ ଗଣତନ୍ତ୍ରକୁ ହତ୍ୟା କରୁଛି ସରକାର, ତାକୁ ଲୋକ ଜବାବ ଦେବା କଥା। କିନ୍ତୁ ସଚେତନ ନାଗରିକମାନେ ଭୋଟ ଦେବାକୁ ଆସୁନାହାନ୍ତି, ଯାହାଦ୍ୱାରା କି ଆଜି ଯେଉଁମାନେ ଭୋଟ ଦେଉଛନ୍ତି, ମୁଁ ତାଙ୍କୁ ଅନୁରୋଧ କରିବି ଯେ ଯେଉଁ ଗଣତନ୍ତ୍ରକୁ ଯେଉଁ ସରକାର ହତ୍ୟା କରୁଛି, ତାକୁ ଆପଣ ଚିହ୍ନି ରଖନ୍ତୁ। ସାମ୍ବାଦିକମାନଙ୍କୁ ସେକ୍ରେଟାରୀ ଛାଡ଼ିବା ଦରକାର, ବିଧାନସଭା ତାଙ୍କ ଲବିକି ଛାଡ଼ିବା ଦରକାର। ଆରେ ସାମ୍ବାଦିକମାନଙ୍କୁ ଏ ସରକାର କ'ଣ ଭାବିଛି ମୁଁ ଜାଣିନି। ବିଜୁ ଜନତା ଦଳର ସରକାର ଯେ ସାମ୍ବାଦିକମାନେ ବିଧାନସଭା ଯାଇପାରିବେନି, ସାମ୍ବାଦିକମାନେ ସେକ୍ରେଟାରୀ ଯାଇପାରିବେନି, ଗଣତନ୍ତ୍ର ହତ୍ୟା କରୁଛନ୍ତି। ଏ ଯେଉଁ ଗଣତନ୍ତ୍ରକୁ ହତ୍ୟା କରୁଛି ସରକାର, ତାକୁ ଲୋକ ଜବାବ ଦେବା କଥା। କିନ୍ତୁ ସଚେତନ ନାଗରିକମାନେ ଭୋଟ ଦେବାକୁ ଆସୁନାହାନ୍ତି, ଯାହାଦ୍ୱାରା କି ଆଜି ଯେଉଁମାନେ ଭୋଟ ଦେଉଛନ୍ତି, ମୁଁ ତାଙ୍କୁ ଅନୁରୋଧ କରିବି ଯେ ଯେଉଁ ଗଣତନ୍ତ୍ରକୁ ଯେଉଁ ସରକାର ହତ୍ୟା କରୁଛି, ତାକୁ ଆପଣ ଚିହ୍ନି ରଖନ୍ତୁ। ସାମ୍ବାଦିକମାନଙ୍କୁ ସେକ୍ରେଟାରୀ ଛାଡ଼ିବା ଦରକାର, ବିଧାନସଭା ତାଙ୍କ ଲବିକି ଛାଡ଼ିବା ଦରକାର।